2 ମାସ ପରେ ଆଜି ମା ଉପରକୁ ଆସିକି ଖାଇଲେ, ତା ମାନେ ତାଙ୍କ ଦେହ ପୁରା ଚେଙ୍ଗା ହେଲା, ଭଲ ହେଇଗଲେ।
ଭିଡ଼ିଓ କରୁଛୁ, କହିଲୁ ଟିକେ ମତେ।
କହିବିନି, କାହିଁ କହିବିନି? 2 ମାସ ପରେ ଆଇଲେ ମାନେ ମୋର ଆଉ ଟେନସନ୍ ଫ୍ରି ହେଲି। ଜାଣିଲି ତୋ ମା ଦେହ ପୁରା ଖରାପ, ଭଲ ପୁରା ତୋ ମା ହେଇଗଲେ। ମୁଁ ଜାଣିଲି ମାନେ ତୋ ଖାଇବା ଟେନସନ୍ ମୋର ପୁରା ଗଲା।
ଚୁପଚାପ ଖାଇବୁ।
ମୁଁ କିଛି କହିପାରିବିନି।
ତମ ପାଟିରେ ସାନ ହୁଏ ନା କଣ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ଆପଣଙ୍କ ସାଥ କରିଛି ଆଜିର ସୁନ୍ଦର। ଆପଣ ଚେହେରା ଦେଖିକି ଜାଣିପାରୁଥିବେ ମାନେ କେତେ ଫ୍ରେଶ୍ ଲାଗୁଛି, କେତେ ଖୁସି ଲାଗୁଛି। ଖୁସିର କାରଣ ହେଉଛନ୍ତି ଆମ ମା, କାହିଁକି ନା ସେ ଆଜି ଭଲ ହେଇକି ଆମ ଉପର ଘରକୁ ଆସିଛନ୍ତି ପ୍ରାୟ 2 ମାସ ପରେ, ଯାହାଦ୍ୱାରା ମୋତେ ଲାଗିଲା ତାଙ୍କ ଦେହ ପୁରା ବହୁତ ବଢ଼ିଆ ଅଛି। ସେଥିପାଇଁ ଆମ ମନ ବହୁତ ଖୁସି। ଆଜି ଆଉ ଶାଶୁ ପାଇଁ ଟିକେ ରୋଷେଇ କରିବା, କ'ଣ ଟିକେ ତାଙ୍କ ଟିକେ ପିଠା କନ୍ୟା ଖାଇବା ପାଇଁ ଦେବି, କାହିଁକି ନା ଶାଶୁ 2 ମାସ ହେଲାଣି କିଛି ଖାଇନାହାନ୍ତି। ମାନେ ସବୁ ମାନେ ଡାଇଟିଂରେ ରହି ରହିକିନା ପୁରା ବୋର୍ ହେଇଗଲେଣି। ଆଉ ସବୁଦିନ ଏବେ ତାଙ୍କ ଦେହ ଖରାପ ହେଇଯାଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ପେଟ ହେଉଛି, ଇଏ ହେଉଛି, ସିଏ ହେଉଛି। କାଲି ମୁଁ କହିଲି ସାଲାଇନ୍ ନେଇ ଆସି, ଯେପର୍ଯ୍ୟନ୍ତ ଉପରକୁ ନ ଆସିଛନ୍ତି ତାଙ୍କ ଦେହ ଭଲ ହେବନି। ଦେଖନ୍ତୁ, କାଲି ସାଲାଇନ୍ ଦିଆହେଲା। କାଲି ଆଗେ ମେଡ଼ିକାଲ ଗଲି ନାହିଁ। ମୁଁ କହିଲି ଆଜି ତୁମକୁ ମେଡ଼ିକାଲ ହିଁ ମୁଁ ନେବିନି, ତୁମ ବଡ଼ ଭାଇ ମେଡ଼ିକାଲ ନେବ। ମୁଁ ରାଗି ଗଲିନି। ମୁଁ କହିଲି ମୁଁ ସବୁବେଳେ ଜାଣିଲି ତୁମ ଦେହ ବେଶୀ ଖରାପ ହେଉଛି। ଆଉ ମୁଁ କାଲି ମେଡ଼ିକାଲ ଯାଇନି, ସିଏ ଏଇନା ଗଲେ, ମୋ ଜାନ ଏଇନା ଗଲେ, ସାଲାଇନ୍ ଦିଆହେଲା। ଦେଖନ୍ତୁ, ତାଙ୍କ ଦେହ ପୁରା ଫ୍ରେଶ୍, ଭଲ ଭଲ ହେଇଯାଇଛି। ଯାହାଦ୍ୱାରା ଆଜି ଉପରକୁ ଆସିଛନ୍ତି। ଉପରେ ଆସିକି ଚା ପିଇଲେ, ରୁଟି ଖାଇନା ଗଲେ। ତେଣୁକରି ଆମ ମନ ପୁରା ଖୁସି। ଭଗବାନଙ୍କ ଦ୍ୱାରା ମା ପୁରା ଭଲ ହେଇଗଲେ। ସେଇଟା ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେହେତୁ ମା ପୁରା ଭଲ ହେଇଯାଇଛି, ଆମ ମନ ପୁରା ଖୁସି ହେଇଗଲା। ଆଉ ଚାଲି ଟିକେ ବିରି ଚାଉଳ ବାଟିବି। ଆଉ କହିଲେଣି 2 ମାସ ହେଲାଣି କିଛି ଖାଉନାହାନ୍ତି ନା, ତେଣୁକରି ଟିକେ ପିଠା କଲି କହିଛି, ମା ଟିକେ ଗୋଟେ ପିଠା ଟିକେ ଖାଇବା ଆଜି। ଆଉ ଯାହାହେଲେ ଗୋଟେ ମଣିଷ କେତେ ପେସେଣ୍ଟ ହେଲେ କେତେ କ'ଣ ଖାଇବ? ଖାଲି ସେଇ ସିଝା ମିଜା ଇଏ ସିଏ କେତେ ଖାଇବ? ବିରି ଜିନିଷ କିଛି ଖାଇବାକୁ ଦିଆହେଉନି, ଟମାଟର ଦିଆହେଉନି, କିଛି ନାହିଁ। ଆମେ ପୁରା ବୋର୍ ହେଇଗଲୁ ନା। ଚାଲ ପିଠା କରିବା। ଆଉ କାଲି ଗୋଟେ ମୋର ସ୍ପେଶିଆଲ୍ ଡେ ଅଛି। କ'ଣ ଅଛି ଡେଟା ନିହାତି ଜାଣିବେ, କାହିଁକିନା ମୋର ଆନିଭର୍ସରୀ କାଲି। ଆଉ ଆନିଭର୍ସରୀ ପାଇଁ କାଲି ଆମର, ଆମେ ତ କିଛି କରୁନୁ, କେବଳ ମନ୍ଦିର ଯାଉଛୁ ବାସ୍ ସେତିକି, ଭଗବାନଙ୍କ ଆଶୀର୍ବାଦ ନେଉଛୁ, ଆଉ କିଛି ନାହିଁ। ହଉ ଚାଲନ୍ତୁ, ଏବେ ସକାଳ 9ଟା 15 ମିନିଟ୍ ଅଛି। ମୁଁ ଏବେ ଚାଲିଲି। ଆଜି ମୁଁ ସକାଳୁ ଶୀଘ୍ର ଉଠି ପଡ଼ିଛି, କାମ ସାରି ସାରିଲିଣି। ଚା ଆଜି 8 ବଜେ ମୁଁ ଚା ନିଜେ ପିଇ ସାରିଲିଣି, ମା ଖାଇବା ପାଇଁ ଦେଇ ସାରିଲିଣି। ଆଉ ଏବେ ଚାଲିଲି ଟିକେ ତରକାରୀ କରିବି, ରୁଟି କରିବି। ତା ଭିତରେ ବିରି ଚାଉଳ ଭିଜେଇ ଦିଏ। ବିରି ଚାଉଳ ଭିଜେଇ ଦେଇକିନା ଆମର ପିଠା କରିବା, ରାତିକି ପିଠା ଖାଇବା। ଆଉ ସମସ୍ତଙ୍କୁ ଟିକେ ଫ୍ରେଶ୍ ଲାଗିବ, ଭଲ ଲାଗିବ। ସକାଳୁ ଶୀଘ୍ର ଶୀଘ୍ର ମନ୍ଦିର ଯିବା। କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ, ଆପଣମାନେ ବ୍ଲଗ୍ ଦେଖିବେ। ଦେଖିବା ପାଇଁ ନିହାତି ଏବେ ରେଡ଼ି ହେବ ବ୍ଲଗ୍ଟା। ଆଉ ଭାବୁଛି ଖାସ୍ ହେବ, ଦେଖାଯାଉ କ'ଣ କେମିତି ଖାସ୍ ହେବ, କହିପାରିବିନି, ସେଇଟା ତ ଭଗବାନଙ୍କର ଇଚ୍ଛା। ଆଉ ମାସେ ହେଲାଣି ତ ଆମେ ବି ହଇରାଣ ବହୁତ, ପଇସା ପତ୍ର ଅଭାବ ପାଇଁ ହଇରାଣ ହେଉଛୁ। ଦେଖାଯାଉ ଭଗବାନଙ୍କ ଆଶୀର୍ବାଦ କେତେ କ'ଣ ଅଛି, ଦେଖିବା। ଆଉ ଠାକୁରଙ୍କ ଦୟାରୁ ମୋ ଝିଅ ରେଜଲ୍ଟ ମୋତେ ଯେତିକି ଭଲ ହେଇଛି, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା, ଆଶା କରିଥିଲେ ବହୁତ ଟିକେ, କାହିଁକିନା ଆମେ ଟାର୍ଗେଟ୍ ରଖିଥିଲୁ 500 ମାର୍କ ନିହାତି। ମୁଁ ବେଶୀ ନଥିଲା ଆମର, ମୁଁ ଭାବିଥିଲି ମୋ ଝିଅ ଯାହାହେଲେ 500 ମାର୍କ ଆଣିବ, କିନ୍ତୁ ତା'ର ସାଇନ୍ସରେ ଏତେ ମାର୍କ, ଗଣିତର ବିଲକୁଲ ହିଁ ଭଲ ହେଇନଥିଲା। ଗଣିତ ହିଁ ତା'ର ପୁରା ଖରାପ ହେଇଥିଲା। ସେ କହୁଥିଲା, ସେ କିନ୍ତୁ ଗଣିତରେ ଭାବିଥିଲା ମୁଁ 50 ଭଳିଆ ମାର୍କ ଆଣିବି, ଅଧିକ ଆଣିପାରିବିନି। ମୁଁ ତ ତା ମନ ବୁଝେଇ ଦେଇଥିଲି। ଆଉ କିନ୍ତୁ ବିଜ୍ଞାନ ଇତିହାସ ବିଷୟ ବହୁତ ବଢ଼ିଆ କରିଥିଲା, କିନ୍ତୁ ବିଜ୍ଞାନ ଇତିହାସ ନମ୍ବର କମ୍ ଆସିଲା, ସେଇଟା ମନ ଦୁଃଖ ଟିକେ ହେଲା। ସେ ଯାହା ବି ହଉ ଆଣିଛି, 400 ମାର୍କ ଆଣିଛି, 409 ମାର୍କ ନା 405 ମାର୍କ ଆଣିଛି। ସେ ଯାହା ବି ତା ପରିଶ୍ରମ ଯେତିକି ପାଇଲା ପାଇଲା, ଆଉ ଆମେ ତ ଆଉ କିଛି କରିପାରିବୁନୁ, କାହିଁକିନା ତା ମନ ଟିକେ ଦୁଃଖ ବେଶୀ ହେଲା। କହିଲା ଗଣିତ ସିନା ଭଲ କରିନଥିଲି, କିନ୍ତୁ ବିଜ୍ଞାନ ତ ଭଲ କରିଥିଲି। ଆଉ ଇଂଲିଶ, ସାହିତ୍ୟ ଏସବୁ ଜିନିଷରେ ବହୁତ ଭଲ ମାର୍କ ଆଣିଛି, ସବୁ 80 90ରେ ଆଣିଛି। ଏଇ ତିନିଟା ପୁରା ଭଲ ହେଲା ନାହିଁ, ଯାହାଦ୍ୱାରା ମୋ ଝିଅ ମନ ଦୁଃଖ ଟିକେ ହେଲା। ହଉ, ଯାହା ବି ହେଲା ଭଗବାନଙ୍କ ଆଶୀର୍ବାଦ ଟିକେ ବେଳୁ, କିନ୍ତୁ ତା ଚେଷ୍ଟା ଲାଗି ରହୁ, ସେଇ 2 ବର୍ଷ ଭଲ କିନା ପଢ଼ୁ, ଏତିକି ତା ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ପରିଶ୍ରମ କିଛି କରିବା ପାଇଁ। ଆଉ ଆଜି ମନ ଦୁଃଖର କିଛି ସାମାନ ନାହିଁ, କାହିଁକିନା ଆଜି ପୁରା ମନ ଖୁସି ଅଛି। ମାଆଙ୍କ ଦେହ ଯେହେତୁ ଭଲ, ଆମେ ହେଲୁ ମନ ଖୁସି। ମାଆ ଭଲ ହେଲେ ଆମ ଦୁନିଆ ଆମର ଖୁସି। ଚାଲିଲି ମୋର ବିରି ଚାଉଳ ପାଇଁ। ଏବେ ଫାଇନାଲ୍ ରୋଷେଇ ସରିଲା, ହେଲା ଭେଣ୍ଡି ଦୋ ପିଆଜି, ତା ସାଙ୍ଗେ କାବୁଲି ଚଣା ମସଲା। ନ କାମ ଭାତ କଣ ହେଇଗଲା କି?
ହେଲା, ଖାଇବିନି ତ ଭାତ ପପା। ଆଉ ଏଠି ହେଇଛି ମୋର ଇଏ ଚଣା ମସଲା, କିନ୍ତୁ ଟିକେ ଜୁକୁ ଜୁକୁ ରଖିଛି, ଅଳ୍ପ ଦିଟା ତ, ଆଉ କିଛି ଦେବି।